ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଚାଲିଛି ଶ୍ରାବଣ ମାସ ପାଳନ। କିନ୍ତୁ ଆଜିକୁ ପ୍ରାୟ 730 ଦିନ ପରେ, ଅର୍ଥାତ୍ 2 ବର୍ଷର ବ୍ୟବଧାନ ପରେ ଶ୍ରାବଣ ସୋମବାର ଉପଲକ୍ଷେ ପୁଣି ଚଳଚଞ୍ଚଳ ହୋଇଉଠିଛି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ବେଲଖଣ୍ଡି ଗ୍ରାମର ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ମହାଦେବଙ୍କର ଶୈବପୀଠ। ଏଠାରେ ଲାଗିଛି ହଜାର ହଜାର କାଉଡ଼ିଆଙ୍କ ଭିଡ଼। ଆଜି ସକାଳୁ ସକାଳୁ ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ବଡ଼ ସିଂହାର ବେଶରେ ଦେବଦେବ ମହାଦେବଙ୍କୁ ସୁସଜ୍ଜିତ କରିବା ପରେ ପହଡ଼ ଖୋଲାଯାଇଥିଲା। ଦୂରଦୂରାନ୍ତରରୁ ଆସିଥିବା କାଉଡ଼ିଆମାନେ ମହାଦେବଙ୍କଠାରେ ଜଳଲାଖି କରିଥିଲେ। ବୋଲବମ୍ ହର ହର ବମ୍ ଧ୍ୱନିରେ ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ମନ୍ଦିର ପରିସର ପ୍ରକମ୍ପିତ ହୋଇଉଠୁଥିଲା। ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳ ଲାଖି କଲେ କୋଟି ପାପକ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜଳ ଲାଖି କରିବା ପାଇଁ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ତରଫରୁ ପଲମ ଫାଣ୍ଡି ଅଧିକାରୀ ଜେନା ବାବୁଙ୍କ ନେତୃତ୍ୱରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ମହାଦେବଙ୍କୁ ଜଳଲାଖି କରିବା ପାଇଁ ବେଲଖଣ୍ଡି ଶିବ ମନ୍ଦିର ସ୍ଥିତ ତେଲ ନଦୀରୁ ପାଣି ଉଠାଉଛନ୍ତି। ଏହି ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ମହାଦେବ ମନ୍ଦିର ତେଲ ନଦୀ ଓ ଉତେଇ ନଦୀ ଦ୍ୱୟର ସଙ୍ଗମସ୍ଥଳୀର ମୁହାଣରେ ଅବସ୍ଥିତ। ଏହି ବାବା ଧବଳେଶ୍ୱର ମନ୍ଦିରକୁ କେବଳ ଶ୍ରାବଣ ମାସରେ ନୁହେଁ, ପ୍ରତ୍ୟେକ ମାସର ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ବାବା ଧବଳେଶ୍ୱରଙ୍କର ଦର୍ଶନ ପାଇଁ। ଶ୍ରାବଣ ସୋମବାର ହେତୁ ହାତରେ ବାହୁଙ୍ଗି ଧରି ଶିବଙ୍କ ଜଳଲାଖି କରିବା ପାଇଁ ବାବା ଧବଳେଶ୍ୱର ଶିବ ମନ୍ଦିରଠାରେ ଗହଳି ଲଗାଇଛନ୍ତି। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ବାବାଙ୍କୁ ଜଳଲାଖି କଲେ କୋଟି ପୁଣ୍ୟ ସହ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଆଜି ଆଖପାଖ ଜିଲ୍ଲାରୁ ଭକ୍ତଙ୍କର ସୁଅ ଛୁଟିଛି ଏବଂ ସମ୍ବଲପୁର ଆସିଥିବା ଏକ କାଉଡ଼ିଆ ଦଳ ବେଳଖଣ୍ଡି ଶିବ ମନ୍ଦିରକୁ ବାବାଙ୍କ ଦର୍ଶନ ପାଇଁ ଆସିଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ଭୋଗ ଦେଉଥିବାର ଦେଖିବାକୁ ମିଳିଥିଲା। ଆସନ୍ତୁ, ଆଜି ଶ୍ରାବଣ ପ୍ରଥମ ସୋମବାର ଉପଲକ୍ଷେ ବାବାଙ୍କ ଦର୍ଶନ ଓ ଜଳଲାଖି କରିବା ପାଇଁ ଆସିଥିବା ଶ୍ରଦ୍ଧାଳୁମାନେ ଏନେଇ କ'ଣ କହୁଛନ୍ତି ଜାଣିବା।
ଆମେ ସାକ୍ଷାତ ହେଇଛୁ ମନ୍ଦିର ପୂଜକଙ୍କ ସହିତ। ଆଉ ମନ୍ଦିର ପୂଜକ ଏହି ଶ୍ରାବଣ ମାସକୁ ନେଇ, ଏ ଶ୍ରାବଣ ମାସର ପ୍ରଥମ ସୋମବାରକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, କ'ଣ କ'ଣ ତାଙ୍କର ପ୍ରଶାସନ ତାଙ୍କର ତରଫରୁ କ'ଣ କ'ଣ ହେଲା ପରେ ଆମର ମନ୍ଦିର ପହଡ଼ ଭାଙ୍ଗି କାଉଡ଼ିଆ ଭକ୍ତମାନେ ଜଳଲାଗି ଆରମ୍ଭ କରିଛନ୍ତି, ସେ ନେଇ ପ୍ରତିକ୍ରିୟା କ'ଣ ରହିଛି ତାଙ୍କର ପଚାରିବା। ଆଜ୍ଞା, ଆପଣଙ୍କର ନାଁ?
ପ୍ରଶାନ୍ତ ବୈଷ୍ଣବ, କଳାହାଣ୍ଡିର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମନ୍ଦିର। ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର। ପ୍ରଥମ ସୋମବାରରେ ଆମେ ଦେଖୁଛୁ ଭିଡ଼। ଏଇଟା 2 ବର୍ଷ 2 ବର୍ଷ କୋଭିଡ଼-19 ଯୋଗୁଁ ବନ୍ଦ ହେଇଯାଇଥିଲା। ଆମେ ଆଶା କରୁଥିଲୁ ଲୋକ ଆସିକି ଠିକ୍ ଠାକ୍ ଜନସାଧାରଣ ସେଇ ହିସାବରେ ଆଜି ରାତିରେ ଆଜି ଭିଡ଼। ସେଥିପାଇଁ ଆଜି ଆମେ ପାହାନ୍ତିଆ 4:30 ବେଳେ ଆସି ମନ୍ଦିରରେ ପହଞ୍ଚିଛୁ। ପୂଜା ଆରମ୍ଭ ହେଲା ପରେ ତାପରେ ଯାଇକି ଆମ ଭକ୍ତମାନେ ଅଭିଷେକ ଜଳଲାଗି କରିବା ଚାଲିଛି। ବର୍ତ୍ତମାନ ତ ଚାଲିଛି ଭିଡ଼, ଆଉ ସମ୍ପୂର୍ଣ୍ଣ ହେଲେ ଆହୁରି ଭିଡ଼ ହେଇପାରେ। ପୁଣି ଶନିବାର ସେମିତି ଭିଡ଼ ରହିବ।
ଏଠି
ଆମର ଶୈବପୀଠରେ ଏବେ ପର୍ଯ୍ୟନ୍ତ କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ।
ଦେଖୁଥିଲେ ବାବା ଧବଳେଶ୍ୱର ଶୈବପୀଠର ପୂଜକ କିପରି ଭାବରେ ଭଗବାନଙ୍କର ଜଳଲାଗି ଅଭିଷେକ ପାଇଁ ପ୍ରସ୍ତୁତି ହୋଇଥିଲା, ସେ ଉପରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛନ୍ତି। ଆଉ ଆସନ୍ତୁ, ଆଉ ଅନ୍ୟାନ୍ୟ ଭକ୍ତମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ବୁଝିବା। ଆସିଛନ୍ ଆଜ୍ଞା?
ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଜ୍ଞା, ଏଇଟା ଲୋସିଙ୍ଗା ବ୍ଲକ।
ଆପଣଙ୍କର ନାଁ?
ପ୍ରଫୁଲ୍ଲ କୁମାର ପଟେଲ।
ହଁ, ତ ଆପଣ ଏଇ ଯେନ୍ ଶ୍ରାବଣ ସୋମବାର ପାଳନ କରୁଛନ୍, କେଁ ଦିନ ଲାଗି ପାଳନ କରୁଛନ୍?
ଆଜ୍ଞା, ଏଇଟା ଗୋଟେ ମାନସିକଟା ପ୍ରାୟ ସମସ୍ତଙ୍କର ଅଛି, ବୁଝିଲେ କି ନାଇଁ ଆଜ୍ଞା? ଆରୁ ସେଟା ଦୁଃଖ ଖଣ୍ଡନ ବି ପ୍ରଭୁ କରିପାରୁଛନ୍, ବୁଝିଲେ କି ନାଇଁ? ଆଉ ଇଏ ଲକଡାଉନଟା ଥିଲା 2 ବର୍ଷ ସାର୍, ସେଥିଲାଗି ଆମର ମନ ଟିକେ ଦୁଃଖୀ ଥିଲା। ଏ ବର୍ଷ ଖୋଲିଛି, ତାମାନେ ବହୁତ ଭକ୍ତ ବହୁତ ତାମାନେ ଖୁସି ଅଛନ୍, ବୁଝିଲେ କି ନାଇଁ ଆଜ୍ଞା?
ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଉ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ ଆପଣଙ୍କର ପ୍ରଶାସନ ତରଫରୁ କିପରି ବନ୍ଦୋବସ୍ତ ହେଇଛି?
ପ୍ରଶାସନ ତରଫରୁ ତ ଆମର ଶ୍ରୀମାନ ଏସ୍ ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ଶ୍ରୀମାନ SDPO କେସିଙ୍ଗାଙ୍କ ନିର୍ଦ୍ଦେଶ କ୍ରମେ, IIC Nanda ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ମାନେ ଯେତେ ପୋଲିସ ଅଫିସର ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଠି ପ୍ରଶାସନ ସୁଚାରୁ ରୂପେ ଆମେ କାର୍ଯ୍ୟ ତୁଲେଇଛୁ। କାରଣ ମୋର ହେଉଛି ପ୍ରଥମ ଅନୁଭୂତି ଯେ କୋଭିଡ଼ ପରେ ଏତେ ମାନେ 10,000ରୁ ଉର୍ଦ୍ଧ୍ୱ ହେବେ ଶ୍ରଦ୍ଧାଳୁ ଏଇ ବେଲଖଣ୍ଡି ଶିବ ମନ୍ଦିରରେ ଯେଉଁ ଭାବରେ ଆସି ବୋଲବମର ପାଣି ଢାଳୁଛନ୍ତି ବା ନିଜର ମାନସିକ ପୂରଣ କରିବା ପାଇଁ ଆପଣଙ୍କୁ ମାନସିକ ପୂରଣର ଯେଉଁ ମାନେ ମାନସିକ ରଖିଥିଲେ ତା ପୂରଣ କରିବା ପାଇଁ ଯେଉଁ ବାବାଙ୍କ ଉପରେ ଯେଉଁ ପାଣି ଢାଳୁଛନ୍ତି, ମୁଁ ଦେଖି ପ୍ରଥମେ ବହୁତ ମୋତେ ଖୁସି ଲାଗିଲା। ଆଉ ଏଠି ଦେଖିଲି ବଲାଙ୍ଗୀର ଏବଂ ବୌଦ୍ଧ ମାନେ ନିକଟସ୍ଥ ପାଖ ଜିଲ୍ଲାମାନଙ୍କରୁ ଆସିକରି ଶ୍ରଦ୍ଧାଳୁ ବାବାଙ୍କ ପାଖରେ ପାଣି ଢାଳୁଛନ୍ତି। ଆଉ ଏଠିକାର କମିଟିର କାର୍ଯ୍ୟକ୍ରମ ପିଲାମାନଙ୍କର, ତାପରେ ଆମର ଯେତିକି ଦରକାର ଲୋକ, ମୁଁ ମୋର ହୋମଗାର୍ଡ଼, GR ଏବଂ ମୁଁ ନିଜେ ଆସି ଉପସ୍ଥିତ ରହିକି ଶ୍ରଦ୍ଧାଳୁମାନେ କେମିତି ସୁରୁଖୁରୁରେ ପାଣି ଢାଳି ପାରିବେ ସେଥିପ୍ରତି ମୁଁ ଯତ୍ନବାନ ହେଇଛି।
ଧନ୍ୟବାଦ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।